ସବୁଆଡେ ଗୋଟେ ଉତ୍କଣ୍ଠାର ବାତାବରଣ ରହିଛି ଏବଂ ଯେମିତି କହୁଥିଲେ, ଜାମ୍ମୁ କାଶ୍ମୀରରେ ନିର୍ବାଚନ ହେବ କି ନାହିଁ, ସିଏ ଗୋଟେ ବଡ ପ୍ରଶ୍ନ ଏବଂ କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ, ନିର୍ବାଚନୀ ବ୍ୟବସ୍ଥାଟି କଣ ରହିବ, କେବଳ ବିରୋଧୀଙ୍କର ଯୋଉ ନିର୍ବାଚନୀ ବ୍ୟବସ୍ଥାକୁ ନେଇ ଅନେକ ସମୟରେ ପ୍ରଶ୍ନ ଆସୁଛି। ଏବେ ମଧ୍ୟ ଇଭିଏମ୍ ପ୍ରଶ୍ନ, ଇଭିଏମ୍କୁ ନେଇ ସନ୍ଦେହ ବିରୋଧୀଙ୍କର ଦୂର ହେଇନି। ଏସବୁ ତମାମ ସନ୍ଦେହର ବାତାବରଣ ଭିତରେ 24ର ନିର୍ବାଚନ ଏକ ସଂଘର୍ଷପୂର୍ଣ୍ଣ ନିର୍ବାଚନ ହେବାକୁ ଯାଉଛି ଏବଂ ସେ ଦୃଷ୍ଟିରୁ ନିର୍ବାଚନ କମିଶନଙ୍କର ପରିଚାଳନା ବ୍ୟବସ୍ଥା ଉପରେ ସମସ୍ତଙ୍କର ନଜର ରହିଛି ନିଶ୍ଚିତ ଭାବରେ। ଏବଂ 3ଟା ବେଳେ ଯେହେତୁ କାଉଣ୍ଟ ଡାଉନ ଏକ ପ୍ରକାର ଆରମ୍ଭ ହେଇଗଲାଣି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ, ଏବଂ ସେ ଆଜି 3ଟା ବେଳେ ସାମ୍ବାଦିକ ସମ୍ମିଳନୀରେ ଡିଟେଲ ଘୋଷଣା କରାଯିବ, ନିର୍ବାଚନୀ କାର୍ଯ୍ୟସୂଚୀ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ରଖିବେ ନିର୍ବାଚନ କମିଶନର। ତେଣୁ ବର୍ତ୍ତମାନ ଆକୁ ନେଇକି ରାଜନୈତିକ ଦଳଗୁଡିକଠୁ ଆରମ୍ଭ କରି ସାରା ଦେଶରେ ଆମେ ଯଦି କହିବା ଗୋଟେ ଉତ୍କଣ୍ଠାର ବାତାବରଣ ରହିଛି। ଗତ ଥର ଯୋଉ ନିର୍ବାଚନ ପରିଚାଳନା ବ୍ୟବସ୍ଥା ଥିଲା, 7ଟି ପର୍ଯ୍ୟାୟରେ ହେଇଥିଲା, ଏଥର କଣ କଣ ପରିବର୍ତ୍ତନ ଆଣୁଛନ୍ତି? କାରଣ ଗୋଟିଏ କଥା ଗୁରୁତ୍ୱ ଦିଆଯାଉଛି ଯେ 100% କେମିତି ପୁଲିଂ ହବ, ସମସ୍ତେ ଯେତେ ମତଦାତା ଅଛନ୍ତି ସମସ୍ତେ ମତଦାନ କେନ୍ଦ୍ରକୁ ଯିବେ ଏବଂ ତାଙ୍କର ମତଦାନ ଅଧିକାର, ଯୋଉ ଗଣତାନ୍ତ୍ରିକ ଅଧିକାର ରହିଛି, ସାବ୍ୟସ୍ତ କରିବେ, ଆ ଉପରେ ଗୋଟେ ବହୁତ ଗୁରୁତ୍ୱ ଦିଆଯାଉଛି। ତେଣୁ ସେ ଦୃଷ୍ଟିରୁ ଏଥର ନିର୍ବାଚନ ବୋର୍ଡ ଗୋଟେ ଭାରତବର୍ଷ ଭଳି ଏକ ବିଶାଳ ଗଣତାନ୍ତ୍ରିକ ରାଷ୍ଟ୍ରରେ ମତଦାନ ହାର ଯଦି 80%ରୁ ଅଧିକ ନ ହେବ, ଆମେ ଦେଖୁଛେ ପ୍ରାୟ
ଏବଂ ଶ୍ରୀଯୁକ୍ତ ମହାନ୍ତି, ଏଥରକ ଆମେ ଦେଖୁଛେ ଯୁବ ଭୋଟରଙ୍କୁ ମଧ୍ୟ ପ୍ରୋତ୍ସାହନ କରାଯାଉଛି, କିଭଳି ଭାବରେ ଅଧିକରୁ ଅଧିକ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ ସେ ନେଇକି ମଧ୍ୟ ଗୋଟେ ମୁହିମ ଆରମ୍ଭ କରାଯାଇଛି। ଏବଂ ବିଗତ ଥର ଯାହା ଆପଣ କହିଲେ କି 7ଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା ଏବଂ ମେ 23ରେ ଗଣନା କରାଯାଇଥିଲା, ଏବଂ ଏଥରକ କେତୋଟି ପର୍ଯ୍ୟାୟରେ ନିର୍ବାଚନ ନେଇକି ହୋଇପାରେ, କେତୋଟି ପର୍ଯ୍ୟାୟରେ ନିର୍ବାଚନ ହୋଇପାରେ, କଣ ଘୋଷଣା ହୋଇପାରେ? ଏବଂ ବିଶେଷ କରିକି ଜମ୍ମୁ କାଶ୍ମୀର ଉପରେ ମଧ୍ୟ ନଜର ରହିଛି, ଯେହେତୁ ଅନେକ ଦିନ ହେଲା ସେଠାରେ ବିଧାନସଭା ନିର୍ବାଚନ ହୋଇନାହିଁ, ତ ସେ ଦିଗରେ ବି କିଛି ଘୋଷଣା ହୋଇପାରେ କି ଏକା ସାଙ୍ଗରେ ଲୋକସଭା ବିଧାନସଭା ନିର୍ବାଚନ ଜମ୍ମୁ କାଶ୍ମୀରରେ ବି ହୋଇପାରେ?
ଦେଖନ୍ତୁ, ଯେହେତୁ ହେଇପାରେ, ଜାମ୍ମୁ କାଶ୍ମୀର ମଧ୍ୟ ନିର୍ବାଚନ ହେଇପାରେ, କାରଣ 370 ଉଠିବା ପରେ ଯୋଉ ପରିସ୍ଥିତି ଜାମ୍ମୁ କାଶ୍ମୀର ହେଇଛି, ଯୋଉ ଚ୍ୟାଲେଞ୍ଜ ଆସିଛି, ତାକୁ ଯେଭଳି ଭାବରେ ମୋଦି ସରକାର ମୁକାବିଲା କରୁଛନ୍ତି। ଏବଂ ଦେଖିବେ ସବୁଠୁ ବଡ କଥା, ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଜାମ୍ମୁ କାଶ୍ମୀର ମଧ୍ୟ ବୁଲିକି ଆସିଛନ୍ତି। ତେଣୁ ଇଏ ଗୋଟେ ବଡ ଲାଗୁଛି ସମ୍ଭାବନା ଦେଖାଯାଉଛି ଜାମ୍ମୁ କାଶ୍ମୀରରେ ମଧ୍ୟ ନିର୍ବାଚନ ହେଇପାରେ। ସେଇଭଳି ଏକ ବାତାବରଣ ତିଆରି କରିବା ପାଇଁ, ଏକ ନିର୍ବାଚନର ଏକ ମାହୋଲ ତିଆରି କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଗସ୍ତର ଉଦ୍ଦେଶ୍ୟ ଥିଲା ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ଏବଂ ସେଠି ଯାଇକି ସେ ଯୋଉ ତମାମ ବିଷୟ ରଖିଥିଲେ, ଜାମ୍ମୁ କାଶ୍ମୀରରେ 370 ଧାରା ଉଠେଇ ଦେଲା ପରେ ଯୋଉ ପରିବର୍ତ୍ତନ ଆସୁଛି, ଯେଭଳି ଭାବରେ ପୁଞ୍ଜି ବିନିଯୋଗ ହଉଛି, ନୂଆ ନୂଆ ଇଣ୍ଡଷ୍ଟ୍ରି ଆସୁଛି, ଯୁବକମାନଙ୍କ ପାଇଁ ନିଯୁକ୍ତିର ନୂଆ ସୁଯୋଗ ସୃଷ୍ଟି ହଉଛି, ସେ କଥାକୁ ସେ ରଖିଥିଲେ। ତେଣୁ ଜଣାପଡୁଛି ସରକାର ଗୋଟେ ଲୋକଙ୍କ ଭିତରେ ବିଶ୍ୱାସର ବାତାବରଣ ସୃଷ୍ଟି କରିକି ତଥା ନିର୍ବାଚନ ଆଡକୁ ଅଗ୍ରସର ହଉଛନ୍ତି, ସେଇଭଳି ଏକ ସଂକେତ ମିଳୁଥିଲା ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରୁ। ତେଣୁ ଜଣାପଡୁଛି ଜାମ୍ମୁ କାଶ୍ମୀର ମଧ୍ୟ ନିର୍ବାଚନ ହେଇପାରେ। ଏବଂ ବର୍ତ୍ତମାନ ଦେଶର ଯେମିତି ମଣିପୁର କଥା, ମଣିପୁରରେ ମଧ୍ୟ ଏବେ ବି ହିଂସାକାଣ୍ଡ ଲାଗି ରହିଛି। ତେଣୁ ତମାମ ବିଷୟକୁ ଦୃଷ୍ଟିରେ ରଖିକି ଏଥର ସୁରକ୍ଷା ଦୃଷ୍ଟିରୁ ନିର୍ବାଚନୀ ପରିଚାଳନା,
ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଏଥରକ ପଦକ୍ଷେପ ନିଆଯାଇଛି ଏବଂ ଓଡ଼ିଶାରେ ମଧ୍ୟ ସିଏପିଏଫ ବି ଆଗୁଆ ମୁତୟନ କରାଯାଇଛି। ତେଣୁ ସେ ଦୃଷ୍ଟିରୁ ବି କଣ ପଦକ୍ଷେପ ନିଆଯାଉଛି ନିର୍ବାଚନ କମିଶନଙ୍କ ତରଫରୁ, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।